ଗୁଡ୍ ଇଭିନିଂ ସାଙ୍ଗମାନେ, ସନ୍ଧ୍ୟାରାଣୀ ଓଡ଼ିଆ ବୋହୂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭଲରେ ଥିବେ। ତ ମୁଁ 2 ଦିନ ହେଲା ବ୍ଲଗ୍ ଛାଡ଼ି ପାରୁନି, କାହିଁକିନା ବହୁତ ଟିକେ କାମ ରହିଯାଉଛି। ଝିଅର ବି ଭ୍ୟାକ୍ସିନ୍ ଥିଲା, ତାକୁ ବି ନେଇକି ଯାଇଥିଲି। ତ ୟା ଭିତରେ ଆଉ ଇଏ ହେଲାନି। ତ ଏବେ ଚିକେନ୍ ହେଉଛି ଆମର। କଡ଼େଇରେ ତେଲ ବସେଇଛି, ଗୋଟା ମସଲା ପକେଇଦେବି। ଏଠି ବାପ ଝିଅ ଟିଭି ଦେଖା ଚାଲିଛି ତାଙ୍କର। ଟିଭିରେ ସବୁ ପିଇ ଯାଇଛନ୍ତି। 2 ଦିନ ହେଲା କହୁଛି ମୁଁ ଭିଡ଼ିଓ କରିବି ବୋଲି, ଦେଖିଲା ବେଳକୁ ଏତେ କାମ ରହିଯାଉଛି ନା, ଭିଡ଼ିଓ ବି କରିହେଉନି। ମାନେ ଭଲ ଲାଗୁନି ଆପଣମାନଙ୍କ ସହିତ କଥା ନହେଲେ। ତ ମୋତେ ବି ସେଭଳିଆ ମାନେ ସପୋର୍ଟ ମିଳୁନି, ଜାଣିନି କାହିଁକି, କିନ୍ତୁ ଟିକେ ବେଶୀ ମାତ୍ରାରେ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସେମାନେ ବି ସବସ୍କ୍ରାଇବ୍ ଟିକେ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଯାହା ବି ନୂଆ ନୂଆ ମୁଁ ଭିଡ଼ିଓ ଛାଡ଼ିବି ତ ଆପଣମାନେ ଆଗେ ଦେଖିପାରିବେ। ଜାଣିନି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ, କିନ୍ତୁ I Hope ଭଲ ଲାଗୁଥିବ। ଆଉ ଆପଣମାନଙ୍କୁ ଯେମିତି ଭଲ ଲାଗିବ ସେଇ ଟାଇପ୍ର ବି ଭିଡ଼ିଓ ମୁଁ କରିବି। ଆପଣମାନଙ୍କୁ କହିଥିଲି ଯେ ମୁଁ ଗୀତ ଶୁଣେଇବି ବୋଲି, ତ ମୁଁ ଶୁଣେଇବି।
ଶ୍ରୀ ଆସିଗଲା, ତାକୁ ଭୋକ ହେଲାନି। ଏଠି ସେ ଟିକେ ହାଇ କରିଦେଲ, ହାଇ କରିଦେଲେ, ଟିକେ ହସି ଦେଇକି ହାଇ କରିଦେଲ। ହାଇ ହାଇ ଆଣ୍ଟି, ଅଙ୍କଲ, ସାଙ୍ଗମାନେ ହାଇ। ହସିଦେଲ, ହସିଦେଲା। କଣ କଣ କହିଦିଅ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ। ହଁ, କହିଦେଲା ତ ସିଏ କହିଦେଲା। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭୁଲିବେନି। ହାଇ କରିଦିଅ, ହାଇ ହାଇ ହାଇ। ଆଉ ହୁଁ ହୁଁ କିଏ? ଆଉ ଟିକେ ହାତ ଦିଅ। ହାତ ଦିଅ। ଶ୍ରୀ ଏବେ କଥା କହିଲାଣି,
କେତେ ସୁନ୍ଦର ଗପୁଛି ଯେ।
ଓ ଓ ଓ କହିଦେଲୁ, ଏତେ ଛେଲା କଥା କହିଦେଲୁ, କହିଦେଲୁ। କହିଦେ। ଆଣ୍ଟି ଅଙ୍କଲ ମାନେ ନମସ୍କାର। ହୁଁ ହୁଁ ହୁଁ।
କେତେ କଥା କହିଦେଉଛି, ଆପଣମାନେ ଦେଖିପାରୁଥିବେ। ସେ ଖାଲି କ୍ୟାମେରାକୁ ଦେଖୁଛି ମାନେ କେତେ କଥା କହିଦେଉଛି, ହସି ଦେଉଛି।
କଣ କହୁଛ? କଣ କହୁଛ? କଣ କହୁଛ? ଏମିତି ତୁ କହୁ।
ହସିଦେଲେ।
ମାମା ତ କହିଦେଲେ ଓମ୍ ଓମ୍ କହିଦେ, ତୁ କହିଦେ ସୁନା ପିଲା, ଗୁଡ୍ ଗାର୍ଲ, ଓମ୍ ଓମ୍ ଓମ୍।
ମାତ୍ର ତାକୁ 3.5 ଚାଲିଛି, ତ ସେଥିରେ ବି କେତେ କଥା କହିଦେଉଛି। ଆମେ ଯଦି ତାକୁ କହୁଛୁ ଯେ ଓମ୍ କହ କି କ'ଣ କହ, ତ ସାଙ୍ଗେ ସାଙ୍ଗେ ରିପ୍ଲାଏ କରୁଛି, କିଛି ନା କିଛି ତ କହୁଛି, ରିପ୍ଲାଏ କରୁଛି, ତ ଆମେ ଜାଣିପାରୁଛୁ। ତାକୁ ଟିକେ ଖୋଇଦିଏ।
ନେ ନେ ନେ, ଖାଇଦେ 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 ଗପିବ।
କାହିଁକି ନା ଯେତେବେଳେ ହେଲା ତ ବହୁତ ଜଲ୍ଦି ହେଇଗଲା, ତ ଡେଟ୍ ଥିଲା ଆହୁରି 20 ଦିନ 25 ଦିନ ଥିଲା, ତ ମେ 10ରେ ଥିଲା ଡେଟ୍, କିନ୍ତୁ ସେ ହେଇଗଲା ଏପ୍ରିଲ 16ରେ ହେଇଗଲା, ତ ୱେଟ୍ ଟିକେ କମ୍ ହେଇଯାଇଥିଲା। ସୋ ଡକ୍ଟର କହିଥିଲେ ଯେ ତାକୁ ଟିକେ ଦେବା ପାଇଁ ଡବା, ତ ଦଉଛୁ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ଆଜି ପାଇଁ ଏତିକି ଶୁଣିଥାନ୍ତୁ। ଯଦି କମେଣ୍ଟ ଆସିଲା ତ ମୋ ଗୀତ ଭଲ ଲାଗୁଛି ବୋଲି, ତ ମୁଁ ଏ ଗୀତର ପୁରା ଫୁଲ୍ଟା ଗାଇକି ଆପଣମାନଙ୍କୁ ଶୁଣେଇବି। ନହେଲେ ଯାହାର ଯେଉଁ ଗୀତ ଶୁଣିବାର ଥିବ, ଓଡ଼ିଆ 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 ହିଁ ମୁଁ ଭଲ ପାଏ ଗାଇବା ପାଇଁ, ତ ମୋତେ କହିବେ, ତ ମୁଁ ଗାଇବି। ଯଦି କିଛି ଖରାପ ବି ଲାଗିଥିବ, ସରି। ତ ମୁଁ ଗୀତ ଶିଖୁଥିଲି ଆମର ସୌମ୍ୟ ସାର୍ଙ୍କ ପାଖରେ, ସୌମ୍ୟରଞ୍ଜନ ପାତ୍ର, କେବିକେର ବି ମୁଁ ଷ୍ଟୁଡ଼େଣ୍ଟ, ଆମର ସମ୍ବଲପୁରୀ ଷ୍ଟୁଡ଼େଣ୍ଟ, କଳା ବିକାଶ କେନ୍ଦ୍ର କଟକର। ମୋର ଗୋଟେ ଇନଷ୍ଟିଟ୍ୟୁଟ୍ ବି ଥିଲା କଟକରେ, ତ ମ୍ୟାରେଜ୍ ପରେ ସେଟା ମୁଁ ଆଉ ସେଠି କରିପାରିଲିନି, ଆଉ ସେଠି ଛାଡ଼ିଦେଲି। ଦେନ୍ ତାପରେ ଶାଶୁଘରେ ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି, ଯେଉଁଟାକି ଚାଲିଛି, ତେବେ ତ ମୁଁ ଯାଇପାରୁନି, ତ ସେଇଟା ବନ୍ଦ ଅଛି ଏବେ। ଜାଣିଥିବେ ଆପଣ, ଲକଡାଉନ୍ ସଟ୍ଡାଉନ୍ ସବୁ ଚାଲିଛି, ଆଉ ଡାନ୍ସ କ୍ଲାସ୍ ବି ଚାଲୁନି ଏବେ, ତ ସେ ବନ୍ଦ ଅଛି। ତ ଝିଅ ବି ହେଲା, ତ ସବୁ ବନ୍ଦ ଅଛି। ଦେଖାଯାଉ, ଲକଡାଉନ୍ ସଟ୍ଡାଉନ୍ ଖୋଲିଲେ ତ ମୋର ବି ଏବେ ଯେହେତୁ ସି ସେକ୍ସନ୍ ହେଇଛି, ତ ଏବେ ତ ଆଉ ମୁଁ ବି ଡାନ୍ସ କରିପାରିବିନି। 6-7 ମନ୍ଥ ଛାଡ଼ିକି ଦେନ୍ ଷ୍ଟାର୍ଟ କରିବି, ଆପଣମାନେ ସେତେବେଳେ ବି ଦେଖିବେ। ମୁଁ କଥା କହୁଛି, ସେ ଭାବୁଛି କ'ଣ କହୁଛି ବୋଲି, ସେ ହସୁଛି। ତ ଦେନ୍ ଦେଖିବା କ'ଣ ହେଉଛି। ତାପରେ ମୁଁ ବି ମୋର ପ୍ରଥମ ଡାନ୍ସ, ପ୍ରଥମ ଗୁରୁ ହେଲେ ଭାନୁଚନ୍ଦ୍ର ନାୟକ, ତାଙ୍କ ପାଖରେ ଶିଖୁଥିଲି ଫାର୍ଷ୍ଟ। ଡ୍ୟାନ୍ସ ଶିଖିବା ବି ଗୋଟେ ଇନସିଡେଣ୍ଟ। ସାନ ଭଉଣୀକି ନେଇକି ଯିବି ବୋଲି ଡ୍ୟାନ୍ସ ଶିଖିବା ପାଇଁ, ଦେନ୍ ସେଠି ତାଙ୍କର କ'ଣ ଗୋଟେ ଷ୍ଟେପ୍ ଭୁଲ କଲା, ତ ମୁଁ ତାକୁ ସେଟା ସଜେଷ୍ଟ କଲାରୁ ମୋତେ ସେଠି ଭାଇ କହିଲେ ଯେ ତୁ ତ ଭଲ କରୁଛୁ, ତୁ କାହିଁକି କରୁନୁ? ତ ସେଇଠୁ ଷ୍ଟାର୍ଟ ହେଇଥିଲା ମୋ ଡ୍ୟାନ୍ସ ଜର୍ଣ୍ଣି। ତ ଚାଲିଥିଲା, ସେଇଠୁ ଶିଖା ଷ୍ଟାର୍ଟ ହେଲା ମୋର। କରୁଥିଲି ଯେତେବେଳେ 3 ଇୟର୍ସର ହେଇଥିଲି ମୁଁ, ସେତେବେଳେ ବି ଡ୍ୟାନ୍ସ ଶିଖୁଥିଲି। ଦେନ୍ ତାପରେ ବନ୍ଦ କରିଦେଇଥିଲି ମଝିରେ। ଦେନ୍ ପୁଣି 5 କ୍ଲାସ୍ରୁ ପୁଣି ଷ୍ଟାର୍ଟ କଲି, ତ ଚାଲିଛି। ଦେନ୍ ତାପରେ ତାଙ୍କ ପାଖରୁ ଛାଡ଼ିକି ଦେନ୍ ତାପରେ ଜ୍ଞାନ ସାର୍ଙ୍କ ପାଖରେ ଶିଖିଲି। ଜ୍ଞାନ ସାର୍ଙ୍କ ପାଖରେ ଶିଖିଲା ପରେ ଦେନ୍ ନିଜେ ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲିଲି। ଦେନ୍ ଇନଷ୍ଟିଟ୍ୟୁଟ୍ ପରେ ଚାଲିଛି ଏବେ। ଦେନ୍ ଗୀତ ବି ଶିଖୁଥିଲି ମୁଁ, ଛୋଟବେଳେ ବି ଶିଖୁଥିଲି। ଦେନ୍ ତାପରେ ଏବେ ବି କଣ୍ଟିନ୍ୟୁ ଚାଲିଥିଲା ବାହାଘର ପୂର୍ବରୁ। ତ ବାହାଘର ହେଲା ତ ମୋତେ ଛାଡ଼ିବାକୁ ପଡ଼ିଲା। ତ ଆଉ କ'ଣ ଶୁଣିବେ କୁହନ୍ତୁ? ମୁଁ ଏଠି ରୋଷେଇ ବି ବସେଇଛି, ସ୍ତ୍ରୀ ବି ଏଠି ହସୁଛି, ଖେଳୁଛି ତାର ଶୋଇବା ହଉ, ସିଏ ବି ଗପ ଶୋଇବା ନା ଧରୁନି। ସ୍ତ୍ରୀ ଗୋଟେ ବଦମାସ ପିଲା।
ସ୍ତ୍ରୀ ଗୋଟେ ବଦମାସ ପିଲା ନା? ଶ୍ରୀ ଗୋଟେ ବହୁତ ଭଲ ବଦମାସ ପିଲା, ଶୋଉନି ଜମା। କହୁଛୁ।
ତ ମୁଁ ସ୍ତ୍ରୀକି ଶୋଇ ଦେଇକି ଆପଣଙ୍କ ସହିତ କଥା ହେଉଛି। ରୋଷେଇ ଖାଇସାରିଲୁଣି। ତ ଆଜିର ବ୍ଲଗ୍ ଏଇଠି ସରୁଛି। କଥା ତ ହେଲେ ଶ୍ରୀ ସହିତ ଆଜି, ଆଉ ଗୀତ ବି ଶୁଣିଲେ। ଯଦି ଭଲ ଲାଗିବ ତ ମୋତେ କହିବେ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଥରେ କହୁଛି, କମେଣ୍ଟ ଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ତ କିପ୍ ସପୋର୍ଟ ପ୍ଲିଜ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରିବି, ଯାହାର ଯାହା ଅସୁବିଧା ଅଛି ଭଗବାନ ତାକୁ ସବୁ ସଲ୍ଭ କରନ୍ତୁ। ମୋ ସହିତ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ମୋ ସହିତ ରୁହନ୍ତୁ, ବାସ୍ ଏତିକି ଚାହୁଁଛି। ବାଏ।